ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା, ବହୁତ ସୁନ୍ଦର ଏକ୍ସପ୍ରେସନ୍, ଗୋଟେ ନୂଆ ଥଟ୍ ଆଇଡ଼ିଆକୁ ନେଇକି କରାଯାଇଛି। ସ୍ପେଶାଲି ଯେଉଁ ଡକ୍ଟରମାନଙ୍କର ଥିମ୍ଟା ଥିଲା, ସେଇଟା ବହୁତ awesome. How can doctor survive the peoples in the emergency situation like COVID, and beautifully present କରିଥିଲେ। And this is my honor and pleasure that I be part of this program. It's a very gender exclusively, inclusively, and for my thinking, it's a very big platform to each and every talented actors, co-actors, performance designer, and with eminent personality. Thank you so much for inviting such a beautiful platform to say something. But I say that this is the awesome fashion week and I love it. Thank you.
ଆପଣମାନେ ଜାଣିଛନ୍ତି ଓଡ଼ିଶା ଯେଉଁଭଳି ଭାବରେ ଏବେ ବିକାଶ କରୁଛି ପ୍ରତ୍ୟେକଟି କ୍ଷେତ୍ରରେ। ନିକଟ ଅତୀତରେ ମେକ୍ ଇନ୍ ଓଡ଼ିଶା ଯାଇଛି, ତ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଯେଉଁ ଅଗ୍ରଗତି ଘଟିଛି, ଏଇଟା ଗୋଟେ ବହୁତ ବଢ଼ିଆ ମାନେ ଶୁଭ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେମାନେ ଆଗରୁ ଜାଣିଛେ ଆମର ସମ୍ବଲପୁରୀ, ଆମର ନୂଆପଡ଼ା, ଆମର ବ୍ରହ୍ମପୁର, ଗଞ୍ଜାମର ବସ୍ତ୍ର। ଏବେ ପ୍ରତ୍ୟେକ ଜାଗାରେ ଯେଉଁ ଯେଉଁ ଜିନିଷ ଅଛି, ତାକୁ ନେଇକି ନୂଆ ଚିନ୍ତାଧାରା ସହିତ ଆମ ଯୁବ ଉଦ୍ୟୋଗୀମାନେ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ କେବଳ ଆମ ରାଜ୍ୟ କି ଦେଶ ନୁହେଁ, ସମଗ୍ର ବିଶ୍ୱରେ ଫ୍ୟାସନ୍ ହେଉଛି ଗୋଟେ ବହୁତ ବଡ଼ କଥା। ସେଥିରେ ବଞ୍ଚିବା, ପଇସା ରୋଜଗାର କରିବା, ଫ୍ୟାସନ୍ ଗୋଟେ ଏମିତି ଇଣ୍ଟରଲିଙ୍କ ଅଛି ଯେଉଁଥିରେ ଗୋଟେ ଲୋକ ଚାହିଁଲେ ତା କ୍ୟାରିୟର ଆରାମସେ କରିପାରିବ। ତେଣୁ ଏଇଟା ଗୋଟେ ଆହୁରି ବହୁତ ବଢ଼ିଆ କି ଆମ ଲୋକାଲ୍ ପ୍ରଡ଼କ୍ଟ ଇଣ୍ଟରନ୍ୟାସନାଲି ଆହୁରି ତାକୁ ଭଲ ପ୍ଲାଟଫର୍ମ ମିଳିବ, ଲୋକମାନଙ୍କ ପାଖରେ ଆଦୃତ ହେବ। ଏଇଟା ଗୋଟେ ତାର ମାଧ୍ୟମ, ବଢ଼ିଆ କଥା।
ଆପଣ ଡିଜାଇନର ନାଁଟା କ'ଣ ଥିଲା ଆଉ ଡିଜାଇନ ଆଜି କ'ଣ କ'ଣ ଥିମ୍ସ ଥିଲା?
ତାସା ୱିଙ୍ଗସ୍।
ଆଚ୍ଛା, ଆଜି କ'ଣ ଥିମ୍ସ ରଖିଥିଲେ, ଇଏ କରିଥିଲେ, ଟିକେ କହିବେ?
ଦ ବ୍ଲୁସ୍ମୋ କୋର୍ଟିୟର୍ଡ ଥିଲା, ଯେଉଁଥିରେ କି ମୋର ଥିଲା ରଫଲ୍ସ, ଡ୍ରାମାଟିକାଲ ସ୍ଲିଭ୍ ଥିଲା ଆଣ୍ଡ ଗ୍ଲିଟରିସ୍ ଥିଲା, ସିକ୍ୱେନ୍ସ ଥିଲା ଆଣ୍ଡ ହେଭି ୱାର୍କ ଥିଲା, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିଥିବ, I Hope.
ଆଜି ଟୋଟାଲ 12ଟା ରାଉଣ୍ଡ ଥିଲା। 12ଟାରୁ ଓଡ଼ିଆ ଟ୍ରାଇବ୍ ଯେଉଁ ସେଭେନ୍ ସିକ୍ୱେନ୍ସରେ ପ୍ରେଜେନ୍ସ କରୁଛେ, ଇଜିପ୍ସିଆନ୍ ମାନଙ୍କର କଲଚର ଆଉ ତାଙ୍କ ଟ୍ରାଡ଼ିସନ୍କୁ ନେଇକି ଯେଉଁ ଫ୍ୟାସନ୍ ଶୋ କରୁଛେ। ଆମର ଟୋଟାଲ 18 ଜଣ ମଡ଼େଲ ଅଛନ୍ତି। 18 ଜଣଙ୍କ ଭିତରୁ 12 ଜଣ ହେଉଛନ୍ତି ଲେଡ଼ିଜ୍ ଆଉ 6 ଜଣ ହେଲେ ଜେଣ୍ଟସ୍। ତାକୁ ନେଇକି ଆମେ ଇଜିପ୍ସିଆନ୍ ଉପରେ ପ୍ରେଜେଣ୍ଟ କରୁଛୁ।
ସାର୍, ଆପଣଙ୍କର ଡିଜାଇନଟା କ'ଣ କ'ଣ ଥିଲା?
ଆମର ଇଜିପ୍ସିଆନ୍ ଡିଜାଇନ୍।
Egyptian design.
Mayfair lagoon में आज the east India सबसे बड़ा फैशन शो ऑर्गेनाइज किए हैं। इसमें पूरे इंडिया से top 70 to 80 designers and 12 models आए हैं जो पार्टिसिपेट कर रहे हैं। And we have all the HNI and VIP guest of Odisha who are joined in our show.
और कौन सा कौन सा थीम से हो रहा है?
ये सारे डिज़ाइनर के अलग अलग थीम है। आप जैसा कि देख सकते हैं, किसी का गाउन है, किसी का ब्राइडल है, किसी का इजिप्शियन स्टाइल है। अभी एक हमारा सीक्वेंस आने वाला है, बोल्ड सीक्वेंस, जो कि उड़ीसा में आज तक कभी भी नहीं हुआ। जिस्म 1 जो कि मैंने गोवा में प्रेजेंट किया था, उसका सेकेंड एडिशन आने वाला है जिस्म 2, जो कि आप विटनेस करेंगे अभी कुछ ही देर में।
ବଢ଼ିଆ ଲାଗୁଛି, କାହିଁକିନା ନୂଆ ପୁରୁଣା ସବୁ ଡିଜାଇନର୍ସ ଅଛନ୍ତି, କିଛି କିଛି ନୂଆ କଲେକ୍ସନ୍ ଦେଖାଉଛନ୍ତି। ଗୋଟେ ବଢ଼ିଆ ପ୍ରୟାସ ଆମର ଅମନଦୀପ ଆଉ ମାନେ ଅର୍ଗାନାଇଜର୍ସଙ୍କର। ଆଣ୍ଡ ଭୁବନେଶ୍ୱର ଏମିତି ହେବା କଥା, ବହୁତ ରେଗୁଲାର ଶୋଜ୍ ହେଉଛି ବି, ଭଲ ଲାଗୁଛି। ଆଣ୍ଡ ସବୁ ସିଜନ୍ ୱାଇଜ୍ ଶୋ ହେବା କଥା, ଲୋକ ଫ୍ୟାସନେବଲ୍ ହେବା କଥା। କେବଳ ଅନଲାଇନ୍ କିଣିଦେଇକି କିମ୍ବା ଗୋଟେ ଦୋକାନକୁ ଯାଇକି ବାପା ଯେଉଁଠି ଦେଖେଇଥିଲେ ପିଲାଦିନେ ସେଇଠୁ କିଣିଦେଇକି ଆସିଲେ କିଛି ଲାଭ ନାହିଁ। ଫ୍ୟାସନେବଲ୍ କ୍ଲୋଦିଂ, ନୂଆ ନୂଆ କ୍ଲୋଦିଂ ପିନ୍ଧିବା କଥା। So it's a good effort, ଭଲ ଲାଗିଲା।